Hello everybody. In this part of the video, I am going to recite the poem. The name of the poem is The Rainbow. It is written by Christina Rossetti. The Rainbow poem ରେ ଦୁଇଟି ଷ୍ଟାଞ୍ଜା ଅଛି। ଆମେ ଆଜି ଫାର୍ଷ୍ଟ ଷ୍ଟାଞ୍ଜା ରିସାଇଟ୍ କରିବା। ନେକ୍ସଟ ପାର୍ଟ ଅଫ୍ the ଭିଡ଼ିଓରେ ଆମେ ସେକେଣ୍ଡ ଷ୍ଟାଞ୍ଜା ରିସାଇଟ୍ କରିବା। Boats sail on the rivers and ships sail on the seas, but clouds that sail across the sky are prettier far than these. Boats sail on the rivers and ships sail on the seas, but clouds that sail across the sky are prettier far than these. ଏଇଭଳି ଆମେ ଏହି ପୋଏମଟିର ଫାର୍ଷ୍ଟ ଷ୍ଟାଞ୍ଜାକୁ ରିସାଇଟ୍ କରିବା। ରାଇଟ୍ ନାଉ ଆମେ ଫାର୍ଷ୍ଟ ଷ୍ଟାଞ୍ଜାରେ ଥିବା ନ୍ୟୁ ୱାର୍ଡ ସହିତ ପରିଚିତ ହେବା। Boat, it is a noun, ଯାହାର ଅର୍ଥ ହେଉଛି a small vessel for travelling over water. ଏକ ପ୍ରକାର ଛୋଟିଆ ଭେସେଲ୍ ଯାହାକି ୱାଟର ମାଧ୍ୟମରେ ଟ୍ରାଭେଲ୍ କରେ, ଯାହାକୁ ଆମେ ଓଡ଼ିଆରେ କହୁଛେ ନୌକା। ତାହାକୁ ବାକ୍ୟରେ ୟୁଜ୍ କରିବା, We bought a speed boat for summer vacation. Boat ଏଠାରେ କ'ଣ ଭାବରେ ୟୁଜ୍ କରାଯାଇଛି ନା ନାଉନ୍ ଭାବରେ। ବୋଟ୍କୁ ମଧ୍ୟ ଭର୍ବ ଭାବରେ ୟୁଜ୍ କରିପାରିବା, ଯାହାର ଅର୍ଥ ହେଉଛି to transport in a boat. Transport ଅର୍ଥରେ ବ୍ୟବହାର କରାଯାଏ ଭର୍ବ ଭାବରେ ଯେତେବେଳେ ଆମେ ୟୁଜ୍ କରିବା। Example, they boated us across the bay. Boated ଏଠାରେ verb. Ship, it is a noun, ଯାହାର ଅର୍ଥ ହେଉଛି a large boat for transporting people or goods by sea. ଅର୍ଥାତ୍ ଏହା ହେଉଛି ନୌକାର ବୃହତ ସାଇଜ୍, ଯାହାକୁ ଟ୍ରାନ୍ସପୋର୍ଟିଂ ଭାବେ ବ୍ୟବହାର କରାଯାଏ। କାହାକୁ ନା ଲୋକମାନଙ୍କୁ ଏବଂ ବିଭିନ୍ନ ଦ୍ରବ୍ୟକୁ। କାହା ମାଧ୍ୟମରେ ନା ସମୁଦ୍ରରେ। Example, they crossed the Pacific by ship. Ship ଏଠାରେ ନାଉନ୍ ଭାବରେ ୟୁଜ୍ କରାଯାଇଛି। ଏହାକୁ ମଧ୍ୟ ଆମେ ଭର୍ବ ଭାବରେ ୟୁଜ୍ କରିପାରିବା। ଭର୍ବ ଭାବରେ ୟୁଜ୍ କଲାବେଳେ ଏହାର ଅର୍ଥ ହେଇଯାଏ to transport. Example, the goods were shipped from a foreign port. ବର୍ତ୍ତମାନ ଆମେ ଦେଖିବା sail. It is a verb, ଯାହାର ଅର୍ଥ ହେଉଛି ଟୁ ଟ୍ରାଭେଲ୍ ଅନ୍ ୱାଟର। ୱାଟରରେ ଟ୍ରାଭେଲ୍ କରିବାକୁ ସେଲ୍ କୁହାଯାଏ, ଯାହାକୁ ଓଡ଼ିଆରେ କହୁଛେ ଜଳଯାତ୍ରା। Example, we are sailing. ସେଲ୍କୁ ନାଉନ୍ ଭାବରେ ମଧ୍ୟ ୟୁଜ୍ କରାଯାଏ। ନାଉନ୍ ଭାବରେ ୟୁଜ୍ କଲାବେଳେ ଏହାର ଅର୍ଥରେ ପରିବର୍ତ୍ତନ ହୋଇଯାଏ, ଯଥା a piece of material extend on a mast to catch the wind that moves the ship or boat through the water. ଅର୍ଥାତ୍ ଏହା ଏକ ପ୍ରକାର ମ୍ୟାଟେରିଆଲ ଯାହାକି କ'ଣ କରାଯାଏ ନା ନୌକାରେ ବ୍ୟବହାର କରାଯାଏ। କ'ଣ ପାଇଁ ନା ଯେତେବେଳେ ପବନ ବୋହିବ ସେତେବେଳେ ଆସିକି ସେଥିରେ ମାଡ଼ ହେବ ଏବଂ ଏହା ପବନ ଦିଗରେ ଗତି କରିବ। ପବନର ବଳ ମାଧ୍ୟମରେ କ'ଣ ନା ଆଗକୁ ଆଗକୁ ଗତି କରିବ, ଯାହାକୁ ଆମେ ଓଡ଼ିଆରେ କହୁଛେ ପାଲ। Example, the sails flapped in the wind. ତାପରେ ଦେଖିବା across, it is a preposition, ଯାହାର ଅର୍ଥ ହେଉଛି from one side to the other. Example ଦେଖିବା, the old man walked across the road carefully. Across ହେଉଛି ଏଠିକାର କ'ଣ ନା ପ୍ରିପୋଜିସନ୍। ତାପରେ ଦେଖିବା ଆମେ prettier, it is a adjective, ଯାହାର ଅର୍ଥ ହେଉଛି pleasing by delicacy or grace, ଯାହାକୁ ଆମେ ଓଡ଼ିଆରେ କହିବା କ'ଣ ନା ମନୋହର ବା ସୁନ୍ଦର। ଏକ୍ଜାମ୍ପଲ୍ ଦେଖିବା, she was pretty when a baby and prettier still as a school girl. Prettier ଏକ ଆଡ଼ଜେକ୍ଟିଭ୍ ୱାର୍ଡ, ଯାହାକୁ ରେନବୋ ପୋଏମ୍ରେ କ୍ରିଷ୍ଟିନା ରଜେଟି ୟୁଜ୍ କରିଛନ୍ତି। କ'ଣ ପାଇଁ ନା ଏହି ପୋଏମ୍ରେ ନ୍ୟାଚୁରାଲ୍ ଥିଙ୍ଗସକୁ ମ୍ୟାନମେଡ୍ ସହିତ ତୁଳନା କରାଯାଇଥାଏ। ତୁଳନା କରିବା ସମୟରେ ଆମେ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ର ୟୁଜ୍ କରୁଥାଉ। ତିନୋଟି ଡିଗ୍ରୀ ଅଛି ଆଡ଼ଜେକ୍ଟିଭ୍ର। ଗୋଟିଏ ହେଲା କ'ଣ ନା ପଜିଟିଭ୍ ଡିଗ୍ରୀ, ଗୋଟେ ହେଲା comparative degree and another is superlative degree. Positive ଡିଗ୍ରୀରେ କୌଣସି ତୁଳନା କରାଯାଇ ନଥାଏ, କିନ୍ତୁ କମ୍ପାରେଟିଭ୍ ଡିଗ୍ରୀରେ ତୁଳନା କରାଯାଇଥାଏ କେତେବେଳେ ନା when two items are compared, we use comparative degree. ଏବଂ ସୁପରଲେଟିଭ୍ ଡିଗ୍ରୀକୁ ଆମେ କେତେବେଳେ ୟୁଜ୍ କରିବା? When we compare more than two items, at that time we use superlative degree of adjective. ସେଥିପାଇଁ କ'ଣ କରିଛନ୍ତି ନା କବି ପ୍ରିଟି, ଯାହାକି ହେଉଛି କ'ଣ ନା ପଜିଟିଭ୍ ଡିଗ୍ରୀ ଏବଂ ଯାହାର କମ୍ପାରେଟିଭ୍ ଡିଗ୍ରୀ ପ୍ରିଟିୟର ୟୁଜ୍ କରାଯାଇଛି ଏହି ପୋଏମ୍ରେ। କାହିଁ କ'ଣ ପାଇଁ ନା ଏଠାରେ କବି ନ୍ୟାଚୁରାଲ୍ ଥିଙ୍ଗସକୁ ମ୍ୟାନମେଡ୍ ଥିଙ୍ଗସ୍ ସହିତ କମ୍ପେୟାର କରିଛନ୍ତି। ତାପରେ ଦେଖିବା ଆମେ କ'ଣ ନା far. It is a adverb ଯାହାର ଅର୍ଥ ହେଉଛି ଏ ଗ୍ରେଟ୍ ଡିଷ୍ଟାନ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛେ ଦୂରରେ ବା ଦୂରକୁ। କିନ୍ତୁ ଏହି ପୋଏମ୍ରେ ଏହାକୁ ଅଧିକ ଅର୍ଥରେ ବ୍ୟବହାର କରାଯାଇଛି। ଏକ୍ଜାମ୍ପଲ୍ ଦେଖିବା, the house was not too far away. Far ଏଠାରେ କ'ଣ ଆଡ଼ଭର୍ବ ଭାବରେ ୟୁଜ୍ କରାଯାଇଛି। Okay, thank you.